ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ଅପିଲ କଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଗୋଟିଏ କେନ୍ଦ୍ର ପାଇଁ, ଗୋଟିଏ ଓଡ଼ିଶାରେ ସରକାର ଗଠନ ପାଇଁ। ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଶପଥ ସମାରୋହରେ ଯୋଗ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆସନ୍ତାକାଲି ଅପରାହ୍ନରେ ବସିବ ବିଧାୟକ ଦଳ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପେନ୍ଦର ଯାଦବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ବାଜିବ। ବିଜେପି ଓଡ଼ିଶାରେ ନୂଆ ଇତିହାସ ରଚିବା ପାଇଁ ଯାଉଛି ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଓଡ଼ିଶାରେ ନୂଆ ବିଜେପି ସରକାର ଆସିବ। ଇଏ ବାସ୍ତବରେ ଜନଗଣର ସରକାର ହେବ। ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି। ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳନ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ କରନ୍ତୁ। ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି। ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଦୀପ ଜାଳନ୍ତୁ। ଡବଲ ଇଞ୍ଜିନ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ, ମାନ୍ୟବର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର ସରକାର ପାଇଁ ଦୁଇଟି ଦୀପ ଅତି କମରେ ଘରେ ଜାଳନ୍ତୁ, ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ସେଇଦିନ ପ୍ରତି ବୁଥରୁ, ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। କେବଳ କାର୍ଯ୍ୟକର୍ତ୍ତା ବିଜେପିର ନୁହଁ, ଏ ସାରା ଓଡ଼ିଶାର ଏକ ମହୋତ୍ସବ। ତେଣୁ ଓଡ଼ିଶାବାସୀ ମଧ୍ୟ ଯଥାଶକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, ଏହାକୁ ସାଫଲ୍ୟମଣ୍ଡିତ କରନ୍ତୁ। ସେମାନଙ୍କ ହୃଦୟର ଆବେଗ ଆଜି ଫଳବତୀ ହେବାକୁ ଯାଉଛି। ଓଡ଼ିଶାରେ ନୂଆ ସରକାର ଗଠନ ହେଉଛି, 25 ବର୍ଷ କଳା ରାତିର ସମାପ୍ତି ହେବାକୁ ଯାଉଛି। ସେପାଇଁ ଘରେ ଘରେ ଆନନ୍ଦ ଉତ୍ସବ ମନାଯାଉ। ଆମେ ନିବେଦନ କରୁଛୁ, ସମସ୍ତେ ବିପୁଳ ସଂଖ୍ୟାରେ ବନ୍ଧୁ ପରିଜନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଏହାକୁ ସଫଳ କରନ୍ତୁ।